କଳାହାଣ୍ଡି ଜିଲ୍ଲା ଯୁବ ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇଙ୍କୁ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଉନ୍ନତ ଚିତ୍ରକଳା ନିମନ୍ତେ ମର୍ଯ୍ୟାଦାଜନକ ଇଣ୍ଟରନ୍ୟାସନାଲ ସୋସିଆଲ ଅନରେବୁଲ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ଦିଲ୍ଲୀ ସ୍ଥିତ ଏହି ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମହାବୀରପଡ଼ା ୱାର୍ଡ ନମ୍ବର 10ର ଯୁବ ଚିତ୍ରଶିଳ୍ପୀ କ୍ଷୀରସିନ୍ଧୁ ଭୋଇଙ୍କୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିଶିଷ୍ଟ ଓଡ଼ିଆ ଅଭିନେତ୍ରୀ ଗୁନଗୁନ ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନିଶା ୱେବର, ନିର୍ଦ୍ଦେଶକ ଅର୍ଜୁନ ଶେଖର, ଓଡ଼ିଶା ନ୍ୟୁଜ୍ର ନିର୍ଦ୍ଦେଶକ ଅମର କୁମାର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ୱାର୍ଲଡ ଚାରିଟି ୱେଲଫେୟାର ତରଫରୁ ଶ୍ରେଷ୍ଠ ପ୍ରତିଭାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଖୋଲି ବାହାର କରି ସେମାନଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ଯୁବ ପ୍ରତିଭା କ୍ଷୀରସିନ୍ଧୁ ଭୋଇଙ୍କର ଏଭଳି ପୁରସ୍କାର ଲାଭ କରିଥିବାରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କ୍ଷୀରସିନ୍ଧୁ ଭୋଇ ମୋ କାମ। ମୁଁ କଳାହାଣ୍ଡିରୁ ଆସିଛି, କଳାହାଣ୍ଡି ଭବାନୀପାଟଣାରୁ ଆସିଛି। ଆଜି ମୋତେ କ୍ରିଏଟିଭ୍ ଆର୍ଟିଷ୍ଟ ଆୱାର୍ଡ଼ ଦେଇଛନ୍ତି ସମାଜ କରିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଯାହାହେଲେ ବି ପ୍ରାଇଜ୍ ପାଇଲେ ଖୁସି ଲାଗେ।
କ'ଣ କାମ କରୁଥିଲେ?
ମୁଁ actually creative artist, painting.
Painting.
Painting କରେ, ସ୍କଲ୍ପଚର୍ କରେ ଆଉ କିଛି ଅଦରକାରୀ ଜିନିଷକୁ ମୁଁ କିଛି ବନେଇକି ଦେଖାଏ। ସେଥିପାଇଁ ମୋତେ କ୍ରିଏଟିଭ୍ ଆର୍ଟିଷ୍ଟ ଆୱାର୍ଡ଼ ମିଳିଛି ଆଜି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।